30 ଜାନୁଆରୀ 1948 ମସିହାରେ ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ ଗୁଳି କରି ମାରିଥିଲେ। କଥାଟି ହେଲା, 30 ଜାନୁଆରୀ 1948 ମସିହାରେ ମହାତ୍ମା ଗାନ୍ଧୀ ନିଜର ବିର୍ଲା ହାଉସରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ ଏକ ମିଟିଂରେ ବ୍ୟସ୍ତ ଥିଲେ। ହଠାତ୍ ତାଙ୍କୁ ଏହା ଅନୁଭବ ହେଲା ଯେ ସେ ତାଙ୍କର ପ୍ରାର୍ଥନା ସଭା ପାଇଁ 15 ମିନିଟ୍ ଲେଟ୍ ହେଇଗଲେଣି। ପ୍ରାର୍ଥନା ସଭାଟି ମହାତ୍ମା ଗାନ୍ଧୀଙ୍କର ବିର୍ଲା ହାଉସରୁ ପାଖାପାଖି 15 ମିଟର କି 50 ମିଟର ଦୂରତାରେ ଅନୁଷ୍ଠିତ ହେଉଥିଲା। କିନ୍ତୁ ମହାତ୍ମା ଗାନ୍ଧୀ ଏକଥା ଟୋଟାଲି ଜାଣିନଥିଲେ ଯେ ଆଜି ସେହି ପ୍ରାର୍ଥନା ସଭାରେ ହଜାର ହଜାର ଲୋକମାନଙ୍କ ମଧ୍ୟରେ ଜଣେ ଲୋକ ଏମିତି ଅଛି, ଯିଏକି ମହାତ୍ମା ଗାନ୍ଧୀଙ୍କୁ ଆଜି ମାରିବାର ଚକ୍ରାନ୍ତ କରି ଆସିଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ ମିଟିଂ ସାରିଲା ପରେ ମହାତ୍ମା ଗାନ୍ଧୀ ନିଜର ଦୁର୍ବଳ ଶରୀରକୁ ଦୁଇ ଜଣ ନାତୁଣୀଙ୍କ ସାହାରାରେ ନେଇ ଆସୁଛନ୍ତି ପ୍ରାର୍ଥନା ସଭାରେ ଯୋଗଦାନ କରିବା ପାଇଁ। ହଠାତ୍ ହଜାର ହଜାର ଲୋକମାନଙ୍କ ଭିତରୁ ନାଥୁରାମ ଗଡ଼ସେ ବାହାରକୁ ବାହାରି ଆସିଲେ ଏବଂ ମହାତ୍ମା ଗାନ୍ଧୀଙ୍କୁ ନଇଁ ତାଙ୍କର ପାଦ ଛୁଇଁ ପ୍ରଣାମ କଲେ। ପ୍ରଣାମ କରିସାରିଲା ପରେ ନାଥୁରାମ ଗଡ଼ସେ ହଠାତ୍ ତାଙ୍କର ଜଣେ ନାତୁଣୀକୁ, ମହାତ୍ମା ଗାନ୍ଧୀଙ୍କର ଜଣେ ନାତୁଣୀକୁ ଧୋକା ଦେଇଦେଲେ ଏବଂ ତାଙ୍କ ପାଖରେ ଯେଉଁ ରିଭଲଭର ଥିଲା, ସେଇ ରିଭଲଭରରେ ମହାତ୍ମା ଗାନ୍ଧୀଙ୍କ ଉପରେ ତିନି ରାଉଣ୍ଡ ଗୁଳି ଫାୟାର କଲେ। ମହାତ୍ମା ଗାନ୍ଧୀଙ୍କ ଉପରେ ତିନି ରାଉଣ୍ଡ ଗୁଳି ଫାୟାର କଲା ପରେ ମହାତ୍ମା ଗାନ୍ଧୀ ନିଜର ହାତ ଯୋଡ଼ି ହେ ରାମ କହି ସେଠାରେ ପରଲୋକ ସିଧାରି ଗଲେ। ମହାତ୍ମା ଗାନ୍ଧୀଙ୍କୁ ଗୁଳି ମାରିଲା ପରେ ମଧ୍ୟ ନାଥୁରାମ ଗଡ଼ସେ ସେଠାରୁ ପଳାଇ ଯିବା ପାଇଁ ଚିନ୍ତା କରିନଥିଲେ, ବରଂ ସେ ନିଜର ହାତ ଟେକି ସରେଣ୍ଡର କରିବା ପାଇଁ ଚେଷ୍ଟା କରିଥିଲେ। କାରଣ ନାଥୁରାମ ଗଡ଼ସେଙ୍କ ହିସାବରେ ସେ ମହାତ୍ମା ଗାନ୍ଧୀଙ୍କୁ ମାରି ଭୁଲ କରିନାହାନ୍ତି, ବଲ୍କି ମହାତ୍ମା ଗାନ୍ଧୀଙ୍କୁ ମାରି ସେ ଦେଶ ପାଇଁ ଭଲ କାର୍ଯ୍ୟ କରିଛନ୍ତି। ଆଜି ସମଗ୍ର ଭାରତ ବର୍ଷରେ ସନ୍ନାଟା ଖେଳିଗଲା। ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ, ଯେଉଁ ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ ପୂଜା କରୁଥିଲା, ସେ କାହିଁକି ମହାତ୍ମା ଗାନ୍ଧୀଙ୍କୁ ଗୁଳି କରି ମାରିଲା? ସମ୍ପୂର୍ଣ୍ଣ ବିବରଣୀ ଜାଣିବା ଆଜିର ଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ, ଯେଉଁଦ୍ୱାରା ଏଇ ଟ୍ରୁ ଇନଫର୍ମେସନ୍ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁର କିଛି ବର୍ଷ ପୂର୍ବେ, ମାନେ 1910 ମସିହାରେ ନାଥୁରାମ ଗଡ଼ସେଙ୍କର ଜନ୍ମ ହୋଇଥିଲା। ନାଥୁରାମ ଗଡ଼ସେଙ୍କର ମାତା ପିତା ଏହା ଚିନ୍ତା କରୁଥିଲେ ଯେ ତାଙ୍କର ପୁତ୍ର ଉପରେ କ'ଣ ଖରାପ ପ୍ରଭାବ ଅଛି, ଖରାପ ଦୃଷ୍ଟି ଅଛି, ସେଥିପାଇଁ ତାଙ୍କର କୌଣସି ପୁତ୍ର ସନ୍ତାନ ଜୀବିତ ରହୁନଥିଲେ। ସେଥିପାଇଁ ତାଙ୍କର ମାତା ପିତା ନାଥୁରାମ ଗଡ଼ସେକୁ ଏକ ଝିଅ ପରି ଲାଳନ ପାଳନ କରି ଆସିଲେ ଛୋଟବେଳଠୁ। ନାଥୁରାମ ଗଡ଼ସେଙ୍କର ପାଠପଢ଼ାରେ କିଛି ମନ ନ ଲାଗିବାରୁ ସେ ପାଠପଢ଼ାକୁ ଛାଡ଼ି ପ୍ଲମ୍ବର ଏବଂ ପେଣ୍ଟର କାମ ଷ୍ଟାର୍ଟ କରିଦେଇଥିଲେ। ଏହା ସହିତ ଗୋଟେ ଭଲ କଥା ଅଛି ନାଥୁରାମ ଗଡ଼ସେଙ୍କ ବିଷୟରେ। ନାଥୁରାମ ଗଡ଼ସେ ହିନ୍ଦୀ ଲିଟରେଚରକୁ ପଢ଼ିବା ପାଇଁ ବହୁତ ପସନ୍ଦ କରୁଥିଲେ। ତା ସହିତ ସେ ମହାତ୍ମା ଗାନ୍ଧୀଙ୍କୁ ବହୁତ ଫଲୋ କରୁଥିଲେ ଏବଂ ତାଙ୍କର ପ୍ରତ୍ୟେକ ଲେଖନୀକୁ ଭଲ ରୂପରେ ପଢ଼ୁଥିଲେ। କିଛି ବର୍ଷ ବିତିଗଲା। 1932 ମସିହାରେ ନାଥୁରାମ ଗଡ଼ସେ ଆରଏସ୍ଏସ୍ ଏବଂ ହିନ୍ଦୁ ମହାସଂଘରେ ଯୋଗଦାନ କଲେ। ସେଇଠାରେ ନାଥୁରାମ ଗଡ଼ସେଙ୍କର ଦେଖା ହେଇଥିଲା ବୀର ସାବରକରଙ୍କ ସହିତ। ବୀର ସାବରକରଙ୍କ ସହିତ ଦେଖା ହେଲା, ସେଇଠାରୁ ହିଁ ନାଥୁରାମ ଗଡ଼ସେଙ୍କର ମେଣ୍ଟାଲିଟି ଚେଞ୍ଜ ହେଇଗଲା। କଥାଟି ହେଲା, ନାଥୁରାମ ଗଡ଼ସେ ବୀର ସାବରକରଙ୍କ ସହିତ ଦେଖା ହେବା ପୂର୍ବରୁ ସେ ଗାନ୍ଧୀବାଦୀ ଥିଲେ, ମାନେ ଅହିଂସାକୁ ସପୋର୍ଟ କରୁଥିଲେ। କିନ୍ତୁ ଯେତେବେଳେ ସେ ବୀର ସାବରକରଙ୍କ କଣ୍ଟାକ୍ଟରେ ଆସିଲେ, ପରଠୁ ସେ ହିଂସାକୁ ସପୋର୍ଟ କଲେ। ନାଥୁରାମ ଗଡ଼ସେ ଆଉ ବୀର ସାବରକରଙ୍କ ବିଷୟରେ ଗୋଟେ ବହୁତ ହି ଖରାପ କଥାଟି ଅଛି। ଏ କଥାଟି ମୁଁ କହୁନାହିଁ, ଏ କଥାଟି କହୁଛି 1975ରେ ଏକ ବୁକ୍ ପବ୍ଲିଶ ହେଇଥିଲା, ଫ୍ରିଡମ୍ ଏଟ୍ ମିଡ୍ ନାଇଟ୍। ସେଇ ବହିରେ ଏହା ପବ୍ଲିଶ ହେଇଛି। କଥାଟି ହେଉଛି, ନାଥୁରାମ ଗଡ଼ସେ ଏବଂ ବୀର ସାବରକର ଦୁଇ ଜଣ ଗେ ଥିଲେ ବା ହୋମୋସେକ୍ସୁଆଲ ଥିଲେ। କିନ୍ତୁ ଏଇ ଯେଉଁ ବହିଟି ପବ୍ଲିଶ ହେଇଥିଲା, ତାର ଏକ ବର୍ଷ ପରେ 1976ରେ ନାଥୁରାମ ଗଡ଼ସେର ନିଜ ଭାଇ ଗୋପାଳ ଗଡ଼ସେ ସୁପ୍ରିମକୋର୍ଟରେ ଏହା କେସ୍ କରିଥିଲେ, ଯେଉଁ ନାଥୁରାମ ଗଡ଼ସେର ଗେ କଥାଟିକୁ ନେଇ। ତାର ଏକ ବର୍ଷ ପରେ ଫ୍ରିଡମ୍ ଏଟ୍ ମିଡ୍ ନାଇଟ୍ ବୁକ୍ରେ ସେହି କଥାଟିକୁ ଓମିଟ୍ କରିଦିଆଯାଇଥିଲା। ପୁଣି ବହିଟିକୁ ରିପବ୍ଲିଶ କରାଯାଇଥିଲା ଏବଂ ଏହା ପରଠୁ ନାଥୁରାମ ଗଡ଼ସେଙ୍କର ମନରେ ଏମିତି ରହିଗଲା ଗାନ୍ଧିଜୀଙ୍କର ବିରୁଦ୍ଧରେ ଯେ ସେ ଗାନ୍ଧିଜୀଙ୍କୁ ମାରିବା ପାଇଁ ଚକ୍ରାନ୍ତ କରିବା ଷ୍ଟାର୍ଟ କରିଦେଲେ ଏବଂ ତାଙ୍କ ମତରେ ସେ ମହାତ୍ମା ଗାନ୍ଧୀଙ୍କୁ ମାରି କିଛି ଭୁଲ କାମ କରିନାହାନ୍ତି। ଇଏ ତ ଠିକ୍ ରହିଲା, କିନ୍ତୁ ନାଥୁରାମ ଗଡ଼ସେ ମହାତ୍ମା ଗାନ୍ଧୀଙ୍କୁ କ'ଣ ପାଇଁ ମାରିଲେ, ଏ କଥାଟି ଜାଣିବା। କିନ୍ତୁ ତା ମହାତ୍ମା ଗାନ୍ଧୀ ବିଷୟରେ ଏକ ଏମିତି କଥା ଅଛି, ଯେଉଁଟାକୁ ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଶୁଣିଲି, ମୋତେ ବିଶ୍ୱାସ ହେଲାନି। କଥାଟି ହେଲା, ମହାତ୍ମା ଗାନ୍ଧୀ ବ୍ରହ୍ମଚାରୀ ବ୍ରତ ସ୍ୱୀକାର କରିଥିଲେ ଏବଂ ସେ ତାଙ୍କର ବ୍ରହ୍ମଚାରୀ ପ୍ରୁଭ୍ କରିବାକୁ ଯାଇ ନିଜର ନାତୁଣୀମାନଙ୍କ ସହିତ ଗାଧଉଥିଲେ ଏବଂ ତାଙ୍କ ସହିତ ଶୋଉଥିଲେ। ଆଉ ଏ କଥାଟି ମହାତ୍ମା ଗାନ୍ଧୀ ଦୁନିଆ ସାମ୍ନାରେ ଲୁଚାଇ ନଥିଲେ। ସେ ତାଙ୍କର ପ୍ରତ୍ୟେକ ରାଇଟିଂରେ କଥାଟି ଭଲ ରୂପରେ ଲେଖିଥିଲେ ଯେ ତାଙ୍କର ଇନର ସର୍କଲରେ ଯେଉଁ ଲେଡି ମାନେ ଥିଲେ, ସେମାନଙ୍କ ସହିତ ଶୋଉଥିଲେ ଏବଂ ଗାଧଉଥିଲେ ମଧ୍ୟ। ଆଚ୍ଛା ଛାଡ଼ନ୍ତୁ, ନାଥୁରାମ ଗଡ଼ସେ କାହିଁକି ମହାତ୍ମା ଗାନ୍ଧୀଙ୍କୁ ମାରିଲେ, ଚାଲନ୍ତୁ ସେ ବିଷୟରେ ଟିକେ ଜାଣିବା। ଦେଖନ୍ତୁ, ଯେତେବେଳେ ଭାରତର ବିଭାଜନ ହେଲା, ଇଣ୍ଡିଆ ଓ ପାକିସ୍ତାନର ପାର୍ଟିସନ ହେଲା, ତା ପଛର ମେନ୍ କାରଣ ଥିଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ଏଇ ଡିସିସନକୁ ନାଥୁରାମ ଗଡ଼ସେ ଟୋଟାଲି ବିରୋଧ କରୁଥିଲେ। ତା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମଧ୍ୟ ଏବଂ ବହୁତ ଭାରତୀୟ ଅଛନ୍ତି, ଯେଉଁମାନେ କି ଏଇ କଥାଟିକୁ ବିରୋଧ ଥିଲେ। କାରଣ ଏଥିରେ ଅଖଣ୍ଡ ଭାରତର ଯେଉଁ କନସେପ୍ଟ, ଭାରତର କନସେପ୍ଟଟି ଭଙ୍ଗ ହେଇଗଲା, କାରଣ ଭାରତ ପାକିସ୍ତାନ ଅଲଗା ହେଇଗଲା। ଦେଖନ୍ତୁ, ଯେତେବେଳେ ଭାରତ ଏବଂ ପାକିସ୍ତାନର ବିଭାଜନ ହେଲା, ସେତେବେଳେ ପାକିସ୍ତାନକୁ ଭାରତ 50 କୋଟି ଟଙ୍କା ଦେବାର କଥା ହେଇଥିଲା। କିନ୍ତୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 50 କୋଟି ଦେବାକୁ ମନା କରିଥିଲେ ଏଇଥିପାଇଁ ଯେ ପ୍ରଥମେ କାଶ୍ମୀରର ମ୍ୟାଟରଟିକୁ ସଲ୍ଭ କରାଯାଉ, ତାପରେ ପାକିସ୍ତାନକୁ 50 କୋଟି ଦେବ। ଏଇଥିପାଇଁ 50 କୋଟି ଟଙ୍କାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସହିତ ଅନ୍ୟ କିଛି ସଂଗ୍ରାମୀମାନେ ହୋଲ୍ଡ କରି ରଖିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ଅନଶନ କରିବାକୁ ଲାଗିଲେ ଯେ ପାକିସ୍ତାନକୁ ସର୍ବପ୍ରଥମେ ସେଇ 50 କୋଟି ଟଙ୍କା ଦିଆଯାଉ ଏବଂ ମହାତ୍ମା ଗାନ୍ଧୀଙ୍କର ସେ ଅନଶନ ପାଇଁ ଗଭର୍ଣ୍ଣମେଣ୍ଟକୁ ବାଧ୍ୟ ହୋଇ ପାକିସ୍ତାନକୁ 50 କୋଟି ଟଙ୍କା ଦେବାକୁ ପଡ଼ିଲା, ଯାହାର ଫଳରେ ଏପର୍ଯ୍ୟନ୍ତ କାଶ୍ମୀର ମ୍ୟାଟର ସଲ୍ଭ ହୋଇପାରିନାହିଁ। ତା ସହିତ ମହାତ୍ମା ଗାନ୍ଧୀ ପ୍ରଥମେ ତ ହିନ୍ଦୀ ଲାଙ୍ଗୁଏଜକୁ ସପୋର୍ଟ କରୁଥିଲେ, କିନ୍ତୁ ପରେ ଯାଇ ସେ ମୁସଲିମ କମ୍ୟୁନିଟିକୁ ସପୋର୍ଟ କରିବାକୁ ଯାଇ ଏକ ନୂଆ ଲାଙ୍ଗୁଏଜକୁ ପ୍ରମୋଟ କଲେ, ଯାହାର ନାମ ରହିଲା ହିନ୍ଦୁସ୍ତାନୀ। ହିନ୍ଦୁସ୍ତାନୀ ଲାଙ୍ଗୁଏଜଟି ବେସିକାଲି ହିନ୍ଦୀ ଏବଂ ଉର୍ଦ୍ଦୁର ମିକ୍ସଚର ଥିଲା।
ନାଥୁରାମ ଗଡ଼ସେଙ୍କ ହିସାବରେ ହିନ୍ଦୁସ୍ତାନୀ ଲାଙ୍ଗୁଏଜର କୌଣସି ଗ୍ରାମାର ନଥିଲା, ସେଥିପାଇଁ ତାଙ୍କୁ ସେ ଏକ ବାଷ୍ଟାର୍ଡ ଲାଙ୍ଗୁଏଜ ଭାବୁଥିଲେ। ନାଥୁରାମ ଗଡ଼ସେଙ୍କର ମନରେ ଏତେ ଘୃଣା ଭାବନା ବଢ଼ିଯାଇଥିଲା କି ଯେ ମହାତ୍ମା ଗାନ୍ଧୀକୁ ସେ ମାରିବାର ଚକ୍ରାନ୍ତ କରିବାକୁ ଲାଗିଲେ ଏବଂ ତାଙ୍କ ମତରେ ସେ ମହାତ୍ମା ଗାନ୍ଧୀକୁ ମାରି କିଛି ଭୁଲ କାର୍ଯ୍ୟ କରିନାହାନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ମନକୁ ପାଇଥିବ, କିଛି ଇନଫର୍ମେସନ୍ ପାଇଥିବ ଆପଣ ଏଥିରେ ଯେଉଁ ମହାତ୍ମା ଗାନ୍ଧୀକୁ କ'ଣ ପାଇଁ ନାଥୁରାମ ଗଡ଼ସେ ମାରିଲେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିବା ସହିତ ଭିଡ଼ିଓକୁ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ। ଆଉ ହଁ, ଏଇ ଭିଡ଼ିଓଟିକୁ ଆପଣମାନଙ୍କ ବନ୍ଧୁବର୍ଗ, ଭାଇ ସମସ୍ତଙ୍କ ସହିତ ସେୟାର କରନ୍ତୁ, ତାକି ସମସ୍ତେ ସତ୍ୟ ଘଟଣାଟିକୁ ଜାଣିପାରନ୍ତୁ। ବିଦାୟ ଦିଅନ୍ତୁ, ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।